48 ଲକ୍ଷର ଚେକ୍ ଦେଇ ବିଜୟ ଜଣାଇଲେ ଏମିତି ସମ୍ମାନ। ରିଅଲ ହିରୋର କାହାଣୀ ଶୁଣି କୁଣ୍ଢାଇ ପକାଇଲେ ବିଜୟ। ମୁଣ୍ଡରେ ବାଜିଲା ପରେ ଗୁଳି, ତଥାପି ଲଢୁଥିଲେ ଏହି ଯବାନ। ସାଲ୍ୟୁଟ୍ କଲେ ବିଜୟ, ଯବାନଙ୍କ ଝିଅଙ୍କୁ କୋଳରେ ଧରିଲେ। ବିଜୟ ଥଲାପତି ଆଜି ଏହି ଯବାନଙ୍କୁ ଦେଖି ଖାଲି 48 ଲକ୍ଷ ଟଙ୍କା ଦେଇନାହାନ୍ତି, ବରଂ ଏହି ଯବାନଙ୍କ କାହାଣୀ ବିଜୟଙ୍କ ଛାତିକୁ ଥରାଇ ଦେଇଛି। ହଁ ଆଜ୍ଞା, ଏ ହେଉଛନ୍ତି ଭାରତୀୟ ଯବାନ, ମାନେ ଅସଲ ହିରୋ। ବିଜୟ ଜାଣିଛନ୍ତି, ଫିଲ୍ମରେ ଯବାନ ଭାବେ ଅଭିନୟ କରିବା ସହଜ, କିନ୍ତୁ ସତରେ ବର୍ଡରରେ ଛିଡ଼ା ହୋଇ ଶତ୍ରୁଙ୍କ ସହିତ ଯବାନ ହୋଇ ଲଢ଼ିବା ସହଜ କଥା ନୁହେଁ। ହଁ ଆଜ୍ଞା, ଯିଏ ଜନତାଙ୍କର ପ୍ରିୟ ନେତା ହୋଇଥାଏ, ସିଏ ଦେଶର ପ୍ରକୃତ ମହାନ ନାୟକଙ୍କୁ ମଧ୍ୟ ଭୁଲି ନପାରେ। ଆଉ ଆଜି ଏମିତି ବିଜୟ ଏହି ଯବାନଙ୍କୁ ଦେଇଛନ୍ତି ସମ୍ମାନ। ତାମିଲନାଡୁ ସଚିବାଳୟରେ ମୁଖ୍ୟମନ୍ତ୍ରୀ ବିଜୟ ବୀର ଯବାନଙ୍କ ପରିବାର ଉପସ୍ଥିତିରେ 48 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। କିନ୍ତୁ କଥା କେବଳ ଏହି ମୋଟା ଅଙ୍କର ଚେକ୍ ଭିତରେ ସୀମିତ ନଥିଲା। ବିଜୟ ସେହି ବୀର ଯବାନଙ୍କ ଛୋଟ ପିଲାକୁ ନିଜ କୋଳକୁ ନେଇଥିଲେ, ଚକୋଲେଟ୍ ଦେଇଥିଲେ ଏବଂ ନିଜ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ସମସ୍ତଙ୍କର ମନ ଜିତି ନେଇଥିଲେ। ସେଥିପାଇଁ ତ ଆଜି ସମସ୍ତେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ ବିଜୟଙ୍କ ପରି। ତେବେ ଏବେ ଆସନ୍ତୁ ଜାଣିବା କିଏ ଏହି ବୀର ଯବାନ ଏବଂ କାହିଁକି ମୁଖ୍ୟମନ୍ତ୍ରୀ ତାଙ୍କୁ ଏତେ ବଡ଼ ସମ୍ମାନ ଦେଲେ। ଏହି ବୀର ଯବାନ ଜଣକ ହେଉଛନ୍ତି ଲାନ୍ସ ନାୟକ ଥିରୁ ମୀନାକ୍ଷୀ ସୁନ୍ଦରମ। ଡିସେମ୍ବର 2024 ମସିହା କାଶ୍ମୀରର କୁଲଗାମଠାରେ ଏକ ଆତଙ୍କବାଦୀ ବିରୋଧୀ ଅଭିଯାନ ଚାଲିଥିଲା। ସେହି ସମୟରେ ହଠାତ୍ ଆତଙ୍କବାଦୀଙ୍କ ପକ୍ଷରୁ ଅନ୍ଧାଧୁନ ଗୁଳିବର୍ଷଣ ହେଲା। ଗୁଳି ସିଧା ଆସି ଲାନ୍ସ ନାୟକ ମୀନାକ୍ଷୀ ସୁନ୍ଦରମଙ୍କ ମୁହଁ ଏବଂ କାନ୍ଧରେ ବାଜିଥିଲା। ମୁହଁରେ ଗୁଳି ବାଜିବା ପରେ ପ୍ରବଳ ରକ୍ତସ୍ରାବ ହୋଇଥିଲା, ଯନ୍ତ୍ରଣା ଅସହ୍ୟ ହୋଇଥିଲା। କିନ୍ତୁ ଭାରତ ମାତାର ଏହି ବୀରପୁତ୍ର ହାର ମାନି ନଥିଲେ। ନିଜ ଜୀବନକୁ ବାଜି ଲଗାଇ ସେହି ଅବସ୍ଥାରେ ଆତଙ୍କବାଦୀଙ୍କ ସହ ସେମିତି ଲଢ଼ି ଚାଲିଥିଲେ ଏବଂ ସେମାନଙ୍କୁ ନିପାତ କରିବାରେ ସଫଳ ହୋଇଥିଲେ। ତାଙ୍କର ଏହି ଅସୀମ ସାହସ ଓ ବଳିଦାନ ପାଇଁ ନିକଟରେ ଦେଶର ମାନ୍ୟବର ରାଷ୍ଟ୍ରପତି ତାଙ୍କୁ ଦ୍ୱିତୀୟ ସର୍ବୋଚ୍ଚ ସାହସିକତା ପୁରସ୍କାର କୀର୍ତ୍ତି ଚକ୍ରରେ ସମ୍ମାନିତ କରିଛନ୍ତି। ତେବେ ଦେଶ ପାଇଁ ସର୍ବସ୍ୱ ତ୍ୟାଗ କରିଥିବା ଏହି ବୀର ଯବାନଙ୍କ ଗାଥା ଆଜି ସାରା ଦୁନିଆ ଜାଣୁଛି। ଆଉ ତାଙ୍କର ଏହି ବୀରତ୍ୱକୁ ସାଲାମ ଜଣାଇ ମୁଖ୍ୟମନ୍ତ୍ରୀ ବିଜୟ ଯେଉଁ ନିଆରା ପଦକ୍ଷେପ ନେଇଛନ୍ତି, ତାହା ବାସ୍ତବରେ ଅତି ପ୍ରଶଂସନୀୟ। ଆଉ ଏଥିପାଇଁ ଆଜି ବିଜୟଙ୍କ ପ୍ରତି ମଧ୍ୟ ଲୋକଙ୍କର ଆହୁରି ସମ୍ମାନ ବଢ଼ିଯାଇଛି। Bureau report, Odisha Bhaskar.